ବଲିଉଡର ହଟ୍ ଆଇଟମ୍ ଗାର୍ଲ ରାଖୀ ସାବନ୍ତଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ରାଖୀଙ୍କ ନାଁରେ ମାନହାନି ମକଦ୍ଦମା। ଗତ କିଛି ଦିନ ହେବ ରାଖୀ ସାବନ୍ତ ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଛନ୍ତି। ପ୍ରଥମେ ସ୍ୱାମୀ ଆଦିଲ ଖାନ ବିବାହକୁ ନେଇ ବିବାଦକୁ ଆସିଥିଲେ। ଯେତେବେଳେ ଆଦିଲ ବିବାହକୁ ଅସ୍ୱୀକାର କରିଥିଲେ, ରାଖୀ ସେତେବେଳେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ଆଉ ପୁରା ଭାଙ୍ଗି ପଡ଼ିବା ତାଙ୍କୁ ଦେଖିବାକୁ ମିଳିଥିଲା। ସବୁ ଠିକଠାକ ଚାଲିଥିଲା ବେଳେ ପୁଣି ଥରେ ରାଖୀ ସାବନ୍ତଙ୍କ ଜୀବନରେ ଏକ ଝଡ଼ ସୃଷ୍ଟି ହୋଇଛି। ଶର୍ଲିନ ଚୋପ୍ରା ଅଭିଯୋଗ କ୍ରମେ ରାଖୀକୁ ଗିରଫ କରିଛି ମୁମ୍ବାଇ ପୋଲିସ। ରାଖୀଙ୍କ ଗିରଫର ଖବର ଶର୍ଲିନ ନିଜେ ଟ୍ୱିଟ୍ କରି କହିଛନ୍ତି। ରାଖୀଙ୍କ ବିରୋଧରେ ନଭେମ୍ବରରେ କମ୍ପ୍ଲେନ୍ ଫାଇଲ୍ କରିଥିଲେ ଶର୍ଲିନ। ଶର୍ଲିନଙ୍କ ଇଣ୍ଟିମେଟ୍ ଫଟୋ ଏବଂ ଭିଡିଓ ମିଡିଆ ଏବଂ ପବ୍ଲିକରେ ସେୟାର କରିଥିଲେ ରାଖୀ ସାବନ୍ତ। ଖାଲି ସେତିକି ନୁହେଁ, ରାଖୀ ମୋତେ ଅପଶବ୍ଦ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଶର୍ଲିନ, ଯେଉଁଥିପାଇଁ ମକଦ୍ଦମା କରିଛନ୍ତି ଶର୍ଲିନ ଚୋପ୍ରା। ତେବେ ଗୁରୁବାର ରାଖୀଙ୍କ ବେଲ୍ ରିଜେକ୍ଟ ହୋଇଯିବା ପରେ ପୁଲିସ ତାଙ୍କ ଘରୁ ତାଙ୍କୁ ଗିରଫ କରିଛି। ତେବେ ପୋଲିସ ଷ୍ଟେସନରେ ସ୍ୱାମୀ ଆଦିଲ ଶର୍ଲିନ ଚୋପ୍ରାକୁ ରାଖୀଙ୍କ ତରଫରୁ କ୍ଷମା ମାଗି କେସ୍କୁ ୱିଥଡ୍ର କରିବାକୁ ରିକ୍ୱେଷ୍ଟ କରିଥିବା କହିଛନ୍ତି ଶର୍ଲିନ ଚୋପ୍ରା। Bureau report, TV PCR.